ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 26 ଜାନୁଆରୀ 2025 ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜି ସାରା ଦେଶରେ ପାଳନ ହେଉଛି 76ତମ ଗଣତନ୍ତ୍ର ଦିବସ। ଚଳିତ ବର୍ଷ ରାଷ୍ଟ୍ରପତି ଭବନ ଗଣତନ୍ତ୍ର ଦିବସ ପ୍ୟାରେଡରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ପରବର୍ତ୍ତୀ ଖବର ଦେଖିବା। ସାଧାରଣତନ୍ତ୍ର ଦିବସ ଅବସରରେ ଆଜି 139 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଏଥିରୁ 23 ଜଣ ମହିଳା, 10 ଜଣ ବିଦେଶୀ ଏବଂ 13 ଜଣ ମରଣୋତ୍ତର ପୁରସ୍କାର ସାମିଲ ରହିଛି। ପରବର୍ତ୍ତୀ ଖବର ଦେଖିବା। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଅଭିଭାଷଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ଆଡ଼କୁ ଅଗ୍ରସର ହେଉଛି ଭାରତ। ସ୍ୱଚ୍ଛତା ଆଣିଛି ଡିଜିଟାଲ ପେମେଣ୍ଟ। ଚାଷୀଙ୍କୁ କହିଲେ ଦେଶର ଅର୍ଥନୈତିକ ଶକ୍ତି। ପରବର୍ତ୍ତୀ ଖବର ଦେଖିବା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ଏକ୍ଜାମ ପାଟର୍ଣ୍ଣରେ ହେଲା ବଡ଼ ପରିବର୍ତ୍ତନ। ଏବେ କୌଣସି ସେକ୍ସନ ରହିବ ନାହିଁ। କୋଭିଡ-19 ମହାମାରୀ ସମୟରେ ନିଟ୍ ୟୁଜି ପେପରରେ ଯେଉଁ ଅପସନ୍ ପ୍ରଶ୍ନ ଯୋଡ଼ାଯାଇଥିଲା, ତାହାକୁ ଏବେ ହଟାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶାର 10ଟି ଜନବସତି ଶୂନ୍ୟ ଦ୍ୱୀପରେ ପ୍ରଥମ ଥର ଲାଗି ଉଡ଼ିଲା ତ୍ରିରଙ୍ଗା। ବାଲେଶ୍ୱରର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟାଟାପୁ, ଉଡ଼ାବାଲି କନିକା ଦ୍ୱୀପ, ଲଙ୍ଗ ହ୍ୱିଲ୍ ଦ୍ୱୀପ, ସର୍ଟ ଆଇଲ୍ୟାଣ୍ଡ ଏବଂ ସର୍ଟ ହ୍ୱିଲ୍, ଜଗତସିଂହପୁରରେ ବୋଇତରକୁଦ, ଜଟାଧାରୀ ତଣ୍ଡା, ବାଲିକୁଦାରେ ତ୍ରିରଙ୍ଗା ଉଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖିବା। ମହାକାଶରେ ମହାକୀର୍ତ୍ତିମାନ ରଚିବ ଇସ୍ରୋ। ଉପଗ୍ରହ ଉତ୍କ୍ଷେପଣରେ ମାରିବ ସେଞ୍ଚୁରୀ। ଜାନୁଆରୀ 29 ତାରିଖରେ ନୂଆ ଇତିହାସ ଲେଖିବ ଭାରତୀୟ ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ପୂରା କରି ସେଞ୍ଚୁରୀ ମାରିବ ଭାରତ। ପରବର୍ତ୍ତୀ ଖବର ଦେଖିବା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ବଦଳିବ ସଂଗଠନର ଢାଞ୍ଚା। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ଖବର ଦେଖିବା। ଏଣିକି ଭାରତ ଏବଂ ଇଣ୍ଡୋନେସିଆ ପରସ୍ପରକୁ ସାମୁଦ୍ରିକ ନିରାପତ୍ତା, ସାଇବର ସୁରକ୍ଷା ଏବଂ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ସହାୟତା। ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବାଓ ସୁବିଆନ୍ତୋ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସମସ୍ୟା ନେଇ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ଦେଖିବା। ଆବାସ ଯୋଜନାରେ ବଞ୍ଚିତ ପରିବାରଙ୍କୁ ଏଥିରେ ଯୋଡ଼ିବାକୁ ଆରମ୍ଭ ହେଲା ଆବାସ +2 ସର୍ଭେ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ରାୟଙ୍କ ଉପସ୍ଥିତିରେ ଏହି ସର୍ଭେ ହେଲାର ଶୁଭାରମ୍ଭ। ପରବର୍ତ୍ତୀ ଖବର ଦେଖିବା। ଅଭିନେତ୍ରୀ ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ୱର ହେବା ପରେ ଉପୁଜିଲା ବିବାଦ। ଅଭିନେତ୍ରୀଙ୍କ ନୂଆ ପଦବୀକୁ ନେଇ ସନ୍ଥମାନେ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। 2023 ମସିହାରେ ଶ୍ରୀମତୀ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମୁକୁଟ ପିନ୍ଧିଥିବା ଡାକ୍ତର ସାଇ ପ୍ରସନ୍ନା ବେହେରା ହାସଲ କଲେ ଆଉ ଏକ ଐତିହାସିକ ମାଇଲଖୁଣ୍ଟ। ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023-25ରେ କରାଗଲା ସମ୍ମାନିତ। ପରବର୍ତ୍ତୀ ଖବର ଦେଖିବା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦର ଏଣ୍ଟ୍ରି ମାରିଲା ପାକିସ୍ତାନ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀମାନେ ବାଂଲାଦେଶ ସହିତ ବନ୍ଧୁତା ବଢ଼ାଇବା ପାଇଁ ପହଞ୍ଚିଲେ ଢାକା। ପରବର୍ତ୍ତୀ ଖବର ଦେଖ। ଉଚ୍ଚ ବେତନ ହାରରେ ସୁନ୍ଦର ପିଚାଇ ଓ ଟମ୍ କୁକଙ୍କୁ ପଛରେ ପକାଇଲେ ଷ୍ଟାରବକ୍ସ ସିଇଓ। ମାତ୍ର 4 ମାସରେ ସେ କମ୍ପାନୀରୁ 96 ମିଲିୟନ ଡଲାର ବା ପାଖାପାଖି 827 କୋଟି ଟଙ୍କା ପାଇଛନ୍ତି, ଯାହା ଉଚ୍ଚ ବେତନ ହାରରେ ଏକ ରେକର୍ଡ। ପରବର୍ତ୍ତୀ ଖବର ଦେଖିବା। କାଶ୍ମୀର ଉପତ୍ୟକାର ଗଛରେ ଲାଗିଛି ଆଧାର କାର୍ଡ। ଲେଖାଯାଇଛି ଡିଜିଟାଲ ଟ୍ରି ଆଧାର। କାର୍ଡରେ ଲାଗିଥିବା କ୍ୟୁଆର୍ କୋଡ୍ ସ୍କାନ କରି ଗଛର ବୟସ ଓ ଠିକଣା ଜାଣିହେବ। ପରବର୍ତ୍ତୀ ଖବର ଦେଖିବା। କେବଳ ଇସ୍ରାଏଲ ଏବଂ ତୁର୍କୀକୁ ବାଦ ଦେଲେ ୟୁକ୍ରେନ ସମେତ ଅଧିକାଂଶ ଦେଶକୁ ବିଦେଶୀ ସହାୟତା ବନ୍ଦ କଲା ଆମେରିକା। ଏଣିକି ଏହି ଦେଶଗୁଡ଼ିକୁ ନୂଆ ପାଣ୍ଠି ମଞ୍ଜୁର କରାଯିବ ନାହିଁ କିମ୍ବା ନବୀକରଣ କରାଯିବ ନାହିଁ। ପରବର୍ତ୍ତୀ ଖବର ଦେଖିବା। ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭରେ 73ଟି ଦେଶର କୂଟନୀତିଜ୍ଞମାନେ ସଙ୍ଗମରେ ବୁଡ଼ ପକାଇବେ। ପରସ୍ପରର ଶତ୍ରୁତା ରୁଷିଆ ଏବଂ ୟୁକ୍ରେନର ରାଷ୍ଟ୍ରଦୂତମାନେ ମଧ୍ୟ ଏହି ଐତିହାସିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର ଦେଖିବା। ଇସ୍ରାଏଲ ସହିତ ଶାନ୍ତି ବୁଝାମଣା ପରେ ଚାରି ଜଣ ଇସ୍ରାଏଲ ମହିଳା ଯବାନଙ୍କୁ ମୁକ୍ତ କଲା ହମାସ। ଏମାନେ 477 ଦିନ ହେଲା ବନ୍ଦୀ ରହିଥିଲେ। ପରବର୍ତ୍ତୀ ଖବର ଦେଖିବା। ଦ୍ୱିତୀୟ ଟି20 ଟିମ୍ ଇଣ୍ଡିଆ ମଥାରେ ବିଜୟ ତିଳକ ଲଗାଇଲେ ତିଲକ ବର୍ମା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡକୁ 2 ୱିକେଟରେ ହରାଇଲା ଭାରତ। ପରବର୍ତ୍ତୀ ଖବର ଦେଖିବା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଶୁଭ ଖବର। କର୍ଣ୍ଣାଟକ ବିରୋଧରେ ଦ୍ୱିତୀୟ ପାଳିରେ ଗିଲ୍ 171ଟି ବଲ୍ ଖେଳି 102 ରନ୍ ସଂଗ୍ରହ କଲେ। ଏଥିରେ 14ଟି ଚୌକା ଏବଂ ତିନୋଟି ଛକା ରହିଛି। ପରବର୍ତ୍ତୀ ଖବର ଦେଖିବା ଏବଂ ଆଜିର ଶେଷ ଖବର। ହକି ଇଣ୍ଡିଆ ଲିଗ୍ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଗୋନାସିକା ପ୍ରଭାବଶାଳୀ ପ୍ରଦର୍ଶନ କରି 4-2 ଗୋଲରେ ଶକ୍ତିଶାଳୀ ତାମିଲନାଡୁ ଡ୍ରାଗନ୍ସକୁ କଲା ପରାସ୍ତ। 76ତମ ଗଣତନ୍ତ୍ର ଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।